ନିମାପଡ଼ା ରାଜନୀତି ସରଗରମ ହେବାରେ ଲାଗିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଦୁଇ ନେତା ଗୋଟିଏ ଦଳର ବିଜୟୀ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ ତିନି ଥରର ବିଧାୟକ, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ବର୍ତ୍ତମାନର ଶାସକ ଦଳର ରାଜ୍ୟ ମୁଖପାତ୍ର ସମୀର ରଞ୍ଜନ ଦାସ, ଯିଏକି ନିମାପଡ଼ା ଓ ଗୋପ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଭୋଟରକୁ ପାଖରୁ ଜାଣିଛନ୍ତି, କିଏ କେଉଁ ଦଳର, କେମିତି କ'ଣ କରିଲେ ସେ ଭୋଟ ଦେବେ। ଅନ୍ୟପଟରେ ତିନିଥର ହାରି ପ୍ରଥମ ଥର ବିଧାୟିକା ହେବା ପରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ଯେତିକି ଲୋକଙ୍କୁ ହାରିବା ବେଳେ ଚିହ୍ନି ନଥିଲେ, ତାଙ୍କ ପାଖରେ ଦଳୀୟ ନେତା ନଥିଲେ, କିନ୍ତୁ ଏବେ ତାଙ୍କ ପାଖରେ ଲଢ଼େଇ କରିବାକୁ ଯଥେଷ୍ଟ ଭୋଟର ଅଛନ୍ତି। ଏପଟେ ଗୋଟିଏ ଦଳର ଦୁଇ ନେତାଙ୍କ ମଧ୍ୟରେ ଲଢ଼େଇ ହେଲେ ବିରୋଧୀ ଦଳ ଷ୍ଟ୍ରଙ୍ଗ ହୋଇପାରେ ବୋଲି ଚା ଖଟିରେ ଆଲୋଚନା ହେଉଛି। ଆଜି ନିମାପଡ଼ା ବ୍ଲକ ସଲଙ୍ଗ ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଯୋଗଦେବା ସହିତ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଖଟୋଇ, ବରିଷ୍ଠ ନେତୃତ୍ୱ ଅଶୋକ କୁମାର ସାହୁ, ଜୀବନାନନ୍ଦ ମହାପାତ୍ର, ସ୍ୱପ୍ନେଶ୍ୱର ଲେଙ୍କା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ସଲଙ୍ଗ ପଞ୍ଚାୟତର ବରିଷ୍ଠ ନେତୃତ୍ୱ ପ୍ରଭାକର ମିଶ୍ର, ନିମେଇ ଚରଣ ବେହେରା, ହରେକୃଷ୍ଣ ପରିଡ଼ାଙ୍କ ସହ 500ରୁ ଉର୍ଦ୍ଧ୍ୱ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସଲଙ୍ଗ ପଞ୍ଚାୟତ ଆବାହକ ଭାବେ ନିଆରଞ୍ଜନ ପରିଡ଼ା, ସହ ଆବାହକ ଭାବେ ଦୀପ୍ତିରଞ୍ଜନ ସାମନ୍ତରାୟ, ଚନ୍ଦ୍ରଶେଖର ରାଉତଙ୍କୁ ମନୋନୀତ କରାଯାଇଥିଲା। ନିମାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଦିନରାତି ଟିଭି।
ଆଜି ସଲଙ୍ଗ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 12 ବର୍ଷ ସରକାରର ପୂର୍ତ୍ତି ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଏବଂ ମୂଳ କଥା ହେଉଛି, ଲୋକାଭିମୁଖୀ ଯୋଜନା ଯାହା ଅଛି ସରକାରଙ୍କର, ତାକୁ ଲୋକଙ୍କ ପାଖକୁ ନେବା ସହିତ ସାଙ୍ଗଠନିକ ଭାବରେ କିପରି ଭାବେ ଆମେ ଅଧିକ ଭାବରେ ପ୍ରସ୍ତୁତ ହେଇପାରିବୁ, ଆସନ୍ତା ପଞ୍ଚାୟତ ନିର୍ବାଚନରେ ସଲଙ୍ଗ ପଞ୍ଚାୟତରେ ସରପଞ୍ଚ, PS member, ward member ଠାରୁ ଜିତିବା ପାଇଁ କିପରି ଭାବରେ ସାଙ୍ଗଠନିକ ପ୍ରସ୍ତୁତି ହେଇପାରିବ, ସେଇଥିପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏବଂ ସେଥିରେ ଆଜି ତିନି ଜଣ ଗୋଟିଏ କମିଟି ଗଠନ ହେଇଛି। ଆବାହକ, ସହ ଆବାହକ ତିନି ଜଣ ଗଠନ ହେଇଛନ୍ତି, କମିଟି ଗଠନ ହେଇଛି। ଏବଂ ସେଥିରେ ମା ମାନଙ୍କର, ଯୁବକମାନଙ୍କର, ବୟସ୍କ ମୁରବୀମାନଙ୍କର ଯାହା ଯାହା କଥା ରହିଲା, ମୁରବୀମାନଙ୍କର ସେ ପରାମର୍ଶକୁ ତାକୁ ମଧ୍ୟ ଆମକୁ ବର୍ତ୍ତମାନ ସମସ୍ତେ ନେଇଛନ୍ତି। ଏବଂ ସଂଗଠନକୁ ସୁଦୃଢ଼ କରିବା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଅବକ୍ଷୟ ହେଉଛି ଆଜିର ଦିନରେ, ଡିସିଏମ୍ଙ୍କର ନେତୃତ୍ୱରେ ଆଜି ଦଳ ଅବକ୍ଷୟ ହେଉଛି, ଯେଉଁଟାକି ଲୋକ ମୁହଁ ଫେରାଉଛନ୍ତି ଭାରତୀୟ ଜନତା ପାର୍ଟି। ଯେଉଁମାନେ ଗତ ସାଧାରଣ ନିର୍ବାଚନରେ ଯେଉଁମାନେ ଭୋଟ ଦେଇଥିଲେ, ସେମାନେ ଯେହେତୁ ଆଜି ମୁହଁ ଫେରାଇବା ଆରମ୍ଭ କରିଛନ୍ତି, କିପରି ଭାରତୀୟ ଜନତା ପାର୍ଟିକୁ ଅଧିକ ସଂଗଠିତ କରାହେବ, କିପରି ସୁଦୃଢ଼ କରାଯିବ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ, ସେଇଥିପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଗତକାଲି ଉତ୍କର୍ଷ ନିମାପଡ଼ା
ପୁଣି ଆପଣ ବିଷୋଦ୍ଗାର କଲେ।
ନାଇଁ, ବିଷୋଦ୍ଗାର କରିବାର କଥା କିଛି ନାହିଁ। ଆମର କାର୍ଯ୍ୟଧାରା ସେଇଆ, ଆମେ ପ୍ରତ୍ୟେକ ଜାଗାରେ କରିଛୁ। ଆଗରୁ ଆପଣମାନେ ବାମନାର ଦେଖିଥିବେ, ଆପଣ କଳାପାଞ୍ଚଳରେ ଦେଖିଥିବେ, ଗୋପରେ ମିଟିଂ ହେଇଥିଲା ଦେଖିଥିବେ। ସାରା ନିର୍ବାଚନ ମଣ୍ଡଳୀରେ ସେଇ ଗୋଟିଏ କାର୍ଯ୍ୟକ୍ରମ ଚାଲିଅଛି। ମୂଳ କଥା ହେଉଛି, ତାଙ୍କ ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେହେତୁ ଏଠି ଦଳ ଦୁର୍ବଳ ହେଉଛି, ତେଣୁ ତାଙ୍କୁ ଦଳକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଆହେଉଛି।
ଗତକାଲି ଉତ୍କର୍ଷ ନିମାପଡ଼ା ରହିଥିଲା, ସେ ତାଙ୍କ ରିପୋର୍ଟ କାର୍ଡ ପ୍ରଦାନ କରିଥିଲେ। ସେଥିରେ
ମୁଁ ତ କହିଲି, ଆଜି ରିପୋର୍ଟ କାର୍ଡରେ ସେ 2200 କୋଟି ଟଙ୍କା ଯୋଉ କଥା କହିଲେ, ବିଭିନ୍ନ ବିଭାଗକୁ, ଲାଇନ ଡିପାର୍ଟମେଣ୍ଟକୁ ଯୋଉ ପଇସା ଆସିଛି, ତାକୁ ସିଏ ତାଙ୍କର ଅବଦାନ ବୋଲି କହିବା ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ସେ ସେଥିରେ କହିଛନ୍ତି, କିଛି ଲୋକ ବିକାଶ ଦେଖିକି ସହିପାରୁନା, ତାକୁ ବିନା ଦୋଷରେ କାଦୁଅ ଫିଙ୍ଗୁଛନ୍ତି ବଦନାମ କରିବା ପାଇଁ।
କଣ ବିକାଶ ଆମେ ଦେଖିପାରିଲୁ? ଆପଣମାନେ ଗଣମାଧ୍ୟମ ତ ଆମକୁ କିଛି ଦେଖାଉନାହାନ୍ତି। ଏମିତି ମୁଁ ଏଠି କହିଲି, ଆପଣ ବିକାଶ ହେଇଛି ଦେଖନ୍ତୁ, 33 କେବି କେମିତି ଏଠି ସବଷ୍ଟେସନ ହେଇଛି, ଆପଣ ସଲଙ୍ଗରେ ଦେଖୁଛନ୍ତି। ସେମିତି ଗୋଟେ ସଲଙ୍ଗ ପଞ୍ଚାୟତରେ ଯେ 2 ବର୍ଷ ଭିତରେ କଣ ଗୋଟେ ବିକାଶ ହେଇଛି, ଆପଣ ସିନା ଦେଖେଇଲେ ଲୋକ ଦେଖନ୍ତେ।
ଆପଣ କଣ ଦଳୀୟ ନେତୃତ୍ୱଙ୍କ ବିଷୟରେ ଅବଗତ କରୁନାହାନ୍ତି?
ନିଶ୍ଚିତ ଭାବରେ ଏଇ ଯୋଉ ଆମର ଯୋଉ କାର୍ଯ୍ୟକ୍ରମ ହଉଛି, ଆମର ଏ ଯୋଉ ମସ୍ତ ଯାହା କାର୍ଯ୍ୟକ୍ରମ ହଉଛି, ସମସ୍ତେ ଜାଣିକିରି ହଉଛି ଏବଂ ସମସ୍ତଙ୍କୁ ଏ ସମ୍ପର୍କରେ ଅବଗତ କରାଇକିରି କାର୍ଯ୍ୟକ୍ରମ ହଉଛି।
ଦୁର୍ବଳ ହବା ଦଳୀୟ ନେତୃତ୍ୱ ଜାଣୁଛନ୍ତି?
ମୁଁ ସେ କଥାକୁ ମୋ ଉତ୍ତର ରଖିବା ଠିକ ହବନି, ବଟ୍ ସମସ୍ତେ ଜାଣିକିରି କାର୍ଯ୍ୟକ୍ରମ ହଉଛି।
ଆପଣ ଭାବୁଛନ୍ତି କି ମନ୍ତ୍ରିମଣ୍ଡଳ ଆଗକୁ ଅଦଳବଦଳ ହେବାକୁ ଯାଉଛି, ଏଥିରେ ଡିସିଏମଙ୍କ ଉପରେ ପ୍ରଭାବ ପଡ଼ିବ?
ନା, ମୋର ସେ ବିଷୟରେ କିଛି ଧାରଣା ନାହିଁ। ମୁଁ ସେ ସମ୍ପର୍କରେ ମତ ରଖିବା ଉଚିତ ହବ।
ପ୍ରକୃତରେ କଣ ବିକାଶକୁ କାଦୁଅ ଫିଙ୍ଗା ହେଉଛି, ବଦନାମ କରିବା?
କାହିଁ ବିକାଶକୁ କିଏ କାହିଁ କାଦୁଅ ଫିଙ୍ଗି ପାରିବ? ଯେକୌଣସି ବିକାଶ କଥା କହୁ, ମୁଁ କାଲି କହିଥିଲି କୁଶଭଦ୍ର କଥା, ଆଜି ଧନୁଆ କଥା କହିଲି। ଆପଣମାନେ ଦେଖିଛନ୍ତି, ଧନୁଆ ସମ୍ପର୍କରେ ଗୋଟେ ବ୍ଲୁ ପ୍ରିଣ୍ଟ ବାହାରିଗଲା, ବହୁତ କଲର ଚିତ୍ରିତ କାର୍ଯ୍ୟକ୍ରମ ଆପଣ ଦେଖିଛନ୍ତି। 2 ବର୍ଷ ହେଇଗଲା, କାହିଁ? ମୁଁ ତ ସେଇ କଥା ପଚାରୁଛି।
ଆପଣ ନୀରବ ରହିଲେ କଣ ପଞ୍ଚାୟତ ନିର୍ବାଚନରେ ବିଜେପି ଫେଲ ମାରିବ?
ମୁଁ ତ ଏକ ରାଜନୈତିକ ଲୋକ, ମୁଁ କେମିତି ନୀରବ ରହିପାରିବି ବୋଲି ଆପଣ ଭାବୁଛନ୍ତି? It is not possible that I will be silent. I have to lead the organization. ଏବଂ ମୋର 40 ବର୍ଷ ଧରି ମୁଁ ଲିଡ୍ କରୁଛି ଏବଂ ଲିଡ୍ କରିବି ଏବଂ ଆସନ୍ତା ପଞ୍ଚାୟତ ନିର୍ବାଚନରେ କିପରି ଭାବରେ ସୁଫଳ ଆସିବ ଭାରତୀୟ ଜନତା ପାର୍ଟି ପାଇଁ, ସମସ୍ତ ମୋର ସାମର୍ଥ୍ୟ ମୁଁ ମୋର ପ୍ରୟୋଗ କରିବାକୁ ନିଶ୍ଚିତ କରିବି।
ଉଭୟଙ୍କ ମଧ୍ୟରେ ଥିବା ବିବାଦ ସମାଧାନ ପାଇଁ ଦଳୀୟ ନେତୃତ୍ୱ କେବେ ପ୍ରଚେଷ୍ଟା କରୁଛନ୍ତି ବା କରିଛନ୍ତି?
ମୁଁ ଏ ସମ୍ପର୍କରେ ଆପଣମାନେ ଦଳ ନେତୃତ୍ୱଙ୍କୁ ପଚାରିଲେ ଠିକ୍ ହେବ।